ଆଜି ଟିକେ ମୋତେ ବହୁତ ଖୁସି ଲାଗୁଛି ୟାର, ବହୁତ ଖୁସି। କାହିଁକି? ସୋ ଗାଇସ୍, କାଲି ପାଇଁ ଆଜି ଫ୍ଲାଗ୍ ସବୁ ଲଗା ହେଲା। ଏଠି ମାର୍କିଂ ହେଉଛି, ଦେଖିପାରୁଛନ୍ତି।
କାଟିବ କେମିତି?
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ।
Hold me close till I get up. Time
guys, ଆଜି ଜମା ବର୍ଷା ଛାଡ଼ିବା ନାଁ ନେଉନି। କ'ଣ କରିବା? ଦେଖନ୍ତୁ କେମିତି ବର୍ଷା, ଚାରିଆଡ଼େ ବର୍ଷା ଦେଖନ୍ତୁ।
Us, and love is all we'll ever trust.
ତ ଗାଇସ୍, ଆଜି ଦେଖିପାରୁଛନ୍ତି କେତେ ବର୍ଷା। ମୁଁ ଛତା ଧରିକି ଯାଉଛି, ଦେଖିପାରୁଛନ୍ତି ବହୁତ ସାରା ବର୍ଷା, ବହୁତ ବହୁତ। ଆଉ ଏପଟେ ଦେଖିପାରୁଛନ୍ତି, ଜମା ବର୍ଷା ଛାଡ଼ିବା ନାଁ ହିଁ ନେଉନି, ଦେଖିପାରୁଛନ୍ତି।
Through the wastelands, through the highways.
ପୁରା ଛତା ଧରିକି ଅଫିସ୍ ଯିବାକୁ ପଡ଼ୁଛି। ମୁଁ ଅଫିସ୍ ବାହାରି ଗଲିଣି, ଦେଖିପାରୁଛନ୍ତି। ये रहा मेरा ऑफिस, देख लो। ଏତେ ବର୍ଷା ହେଉଥିଲା, ଏବେ ଦେଖନ୍ତୁ କି ଖରା। ତ ଏଠି ଗାଡ଼ି ରଖିଛି ସବୁଦିନ ଭଳିଆ। ତ ଆଜି ଟିକେ ମୋତେ ବହୁତ ଖୁସି ଲାଗୁଛି ୟାର, ବହୁତ ଖୁସି। କାହିଁକି ନା ଆଜି ମୋ ବାପା ମା ଆସିଥିଲେ ଆଉ ତାଙ୍କକୁ ମୁଁ ମାନେ ଖାଇବା ପେ କରିଦେଇଛି ନା, ଏତେ ସୁକୁନ ମିଳୁଛି। ମାନେ ଭାବନ୍ତୁ, 3 ମାସ ପରେ ମୋ ବାପା ମା ମୋତେ ଫୋନ୍ କଲେ ଆଉ କହିଲେ କି ଆମେ ଆଜି ଟିକେ ହୋଟେଲରେ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୋତେ ଏତେ ସୁକୁନ ମିଳିଲା, ବିଶ୍ୱାସ କର କି ମୁଁ କିଛି ନ ଭାବି ନା ମୋ ବାପାମାନଙ୍କ ପାଇଁ ମୁଁ ସେଲେରୀ ପଇସା ରଖିଥିଲି। ତ ସେଇ ପଇସାରେ ମୁଁ ତାଙ୍କକୁ ଖୁଆଇଲି, ଦେନ୍ ତାଙ୍କ ପାଇଁ ତାଙ୍କ ଖର୍ଚ୍ଚ ବି ମୁଁ ଦେଇଦେଲି। ତ ମୋତେ ଆଜି ବହୁତ ସୁକୁନ ମିଳିଲା। ମୋତେ ନା ବାପା ମାଆଙ୍କୁ ସେବା କରିବା, ମୋ ଫ୍ୟାମିଲିକୁ, ମୋ ଫ୍ରେଣ୍ଡସ୍ମାନଙ୍କୁ ସେବା କରିବା ମୋତେ ବହୁତ ଭଲ ଲାଗେ। ତ ଏଇଟା ମୋତେ ବହୁତ ମାନେ ଫିଲିଂ, ଏତେ ଗୁଡ଼୍ ଫିଲିଂ ଦିଏ ନା କି ଭଗବାନ ମୋତେ ଏମିତି ମୋ ବାପା ମାଆଙ୍କୁ ଦେଇଛନ୍ତି, ଯେଉଁଟାକି ମୁଁ ଆଜି ତାଙ୍କ ପାଇଁ ମୁଁ ଏଇଠି ଆସିକି ଛିଡ଼ା ହେଇଛି ଆଉ ତାଙ୍କ ପାଇଁ ମୁଁ ଏତେ ଭଲ କାମ କରିପାରୁଛି କି ମାନେ ତାଙ୍କର ସୁଖ ଦୁଃଖରେ ମୁଁ ଅଛି। ଆଉ ମୋ ସୁଖ ଦୁଃଖରେ ମୋତେ 9 ମାସ ଗର୍ଭ ମାସରେ ଧରିଲେ, ପୁଣି ମୋତେ ଏତେ ମାନେ 25-20 ବର୍ଷ ମୋତେ ପାଳିଲେ ଘରେ। ସେଇ ଝିଅ ଯଦି ଆଜି ମୁଁ ମୋ ବାପା ମାଆମାନଙ୍କୁ ନ ଦେଖିବି ତ ମୋର କିଏ ଦେଖିବ? ହଁ ନା ନାଇଁ କହିଲ? ସବୁ ଝିଅର ସବୁ ମାନେ ୱିଶ୍ କି ତାଙ୍କ ବାପା ମାଆଙ୍କୁ ସେମାନେ କେମିତି ରଖିବେ। ତ ମୋତେ ବହୁତ ଭଲ ଲାଗେ, ବହୁତ ମୋ ବାପା ମାଆଙ୍କୁ ସେବା କରିବା ମୋତେ ବହୁତ ଭଲ ଲାଗେ। ମୋତେ ନା ସବୁ ମାନେ ସବୁ କଥାରେ ମୋ ପଛରେ ଛିଡ଼ା ହେଇଥାନ୍ତି। ସବୁ ଭଲ ମନ୍ଦ ସେମାନେ ଥରେ ମାନେ ମାସେ 5 ମାସକୁ ଥରେ ଫୋନ୍ କରନ୍ତି, କାହିଁକି ନା ଆମ ଗାଁରେ ନେଟୱାର୍କ ନାହିଁ, ତ ସେଥିପାଇଁ। ତ ମୋତେ ବହୁତ ସୁକୁନ ମିଳେ। Thank you ଭଗବାନ କି ମୋ ବାପା ମାଆଙ୍କୁ ଏତେ ଭଲ ସଲାମତରେ ରଖିଛନ୍ତି। Thank you. ସବୁଦିନ ଭଳି ଆଉ ସ୍କୁଟି ଧରିକି ମୁଁ ବାହାରି ଗଲିଣି। ଆଉ ଆଜି ଆମର କାଲି ପାଇଁ ଆଜି ଆମର ପ୍ରିପାରେସନ୍ ହେବ, ଯେଉଁ ଆମର ଆଜି ଫିଲ୍ଡ ମାର୍କିଂ ହେବ, ପିଲାମାନେ କାଲି କେମିତି କ'ଣ ଛିଡ଼ା ହେବେ କ'ଣ ନାହିଁ ସେଇଟା। ତ ସେଥିପାଇଁ ଆଜି ଏବେ ଆମେ ଯିବୁ, ଫିଲ୍ଡ ମାର୍କିଂ ଦେଖିବୁ। କାଲି ପାଇଁ ପ୍ରିପାରେସନ୍ ତ ଯାହା ହେଲେ ବି ଦରକାର। ତ ଏବେ ମୁଁ ବାହାରି ଗଲିଣି, ମୋ ବାପା ମାଆଙ୍କୁ ଖୁସି କରିକି ମୁଁ ବାହାରି ଗଲିଣି। ଆଉ ମୋ ବାପା ମାଆକୁ ଖୁସି କରିବା ପାଇଁ ନା ଭଗବାନ ମୋତେ ଏତେ ଭଲ ଜୀବନ ଦେଇଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ମୋ ବାପା ମାଆଙ୍କୁ ନା ସବୁବେଳେ ଖୁସିରେ ରଖିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଖୁସିରେ ରଖିବା ପାଇଁ ମୋତେ ଏତିକି ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ମୁଁ କେବେ ଚେଞ୍ଜ ନ ହଉ, ବାସ୍ ଏଇଟା ହିଁ ମୋତେ ଦରକାର। ଆଉ ମୁଁ କାହାକୁ ଏମିତି ଭାବେନି, ମୁଁ ଯାହାକୁ ନିଜର କରେ ନା, ତାଙ୍କ ପାଇଁ ସବୁବେଳେ ମୁଁ ଛିଡ଼ା ହୁଏ। ତ ମୋର ଏଇଟା ହିଁ ବହୁତ ମାନେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ କେବେ ମୋ ବାପା ମା ଯେବେ ବି ମୋତେ ଫୋନ୍ କରି ଆସନ୍ତି ନା, ମୁଁ ସଦାବେଳେ ମୁଁ ହୋଟେଲରେ ଫୋନ୍ କରିଦିଏ। ସେମାନେ କ'ଣ ଖାଇବେ କ'ଣ ନାହିଁ, ସେ ତାଙ୍କର ଅର୍ଡ଼ର କରି ଖାଇବେ। ମୁଁ ଏଇଠି ଥାଇକି ନା ସବୁବେଳେ ପେ କରେ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ, ବହୁତ ମାନେ ବହୁତ ନିଜକୁ ପ୍ରାଉଡ଼୍ କରେ ମୁଁ। ଭଗବାନ ମୋତେ ମୋ ବାପା ମାଆଙ୍କୁ ସେବା କରିବା ପାଇଁ ମୋତେ ଏତେ ଭଲ ମାନେ ଫିଲିଂ ଦେଇଛନ୍ତି, ଏତେ ଭଲ ମାନେ ନ କହିଲେ ବି ସରେ।
ଦେଖିପାରୁଛନ୍ତି ଆଜିର ପାଗ କେତେ ସୁନ୍ଦର। ଆଉ ଏଇଠି ଯାଇ ପହଞ୍ଚିଛୁ। ଏଠି ଦେଖିପାରୁଛନ୍ତି, ଏଇଟା ଆମର ମେନ୍ ଅଫିସ୍। ମେନ୍ ଅଫିସ୍ ପାଖରୁ ଆମେ ସାର୍ଟିଫିକେଟ୍ ନେଇକି ଯିବୁ ହାରି ଆଉ ଏଠି ନେଇକିନା ଯିବୁ। ଆଉ ଗାଇସ୍, ଆସିକି ପହଞ୍ଚିଗଲି ସେମ୍ ଜାଗାକୁ। ଆଉ ଏଇଠି ଆମର ଫିଲ୍ଡ ମାର୍କିଂ ହେବ ଏଇଠି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଗଟା। ଆଉ ସେପଟେ ଆଜି ତିରଙ୍ଗା ଲାଗିବ। ଦେଖନ୍ତୁ, କିଛି ଗୋଟେ ହଉନି, ସେ କଇଁଚି ଦେଇଛନ୍ତି। କିଛି କାଟୁଛି ନା କ'ଣ?
କାଟିବ କେମିତି?
କାଇଁ କାଇଁ, କିଛି ତ ହଉନି। ଏଇଟା କ'ଣ? କିଛି ନାହିଁ।
ସେଇଠି ସେଇଥିରେ ରଖିଥିଲେ କି? ଇଆଡ଼େ ଇଆଡ଼େ।
କଇଁଚି ଗୋଟେ କେମିତି ଖୋଜା ହଉଛି ଦେଖ, କେହି ପାଉନାହାନ୍ତି। ସୋ ଗାଇସ୍, କାଲି ପାଇଁ ଆଜି ଫ୍ଲାଗ୍ ସବୁ ଲଗା ହେଲା। ଏଠି ମାର୍କିଂ ହେଉଛି, ଦେଖିପାରୁଛନ୍ତି, ପିଲା ଛିଡ଼ା ହେବେ। ସେପଟେ ଚାରିପଟେ ସବୁ ଫ୍ଲାଗ୍ ଲଗା ହେଲା, ଦେଖିପାରୁଛନ୍ତି। ଆମର କାଲି ମସ୍ତ ଦେଖାଯିବ, ପୁରା ବହୁତ ସୁନ୍ଦର ଭାବରେ ଦେଖାଯିବ, ଦେଖନ୍ତୁ। ତ ଆସିଛୁ ସବୁ, ଆଜି ଯାହା ମାର୍କିଂ ହେବ, ଆମର ଭାଇମାନେ ମାର୍କିଂ କରୁଛନ୍ତି, ଏପଟେ ମାର୍କିଂ କରୁଛନ୍ତି। ତ ଏପଟେ ଏମିତି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମେଘ। ଏଇଠି ଆମର ଭାଇନା ମାନେ କରୁଛନ୍ତି। ତ ଗାଇସ୍, ଆଜି ପାଇଁ ଏତିକି ବ୍ଲଗ୍। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ, ଆଉ କେମିତି ବନାଇଲେ ଭଲ ହେବ ସବୁ ମୋତେ କମେଣ୍ଟ କରି କୁହନ୍ତୁ, ତାକି ମୁଁ ଆହୁରି ବେଟର୍ ଭଲ ଭଲ ଆପଣମାନଙ୍କ ପାଖକୁ କଣ୍ଟେଣ୍ଟ ନେଇକି ଆସିବି। ତାକି ବହୁତ ମାନେ ସ୍ପୋର୍ଟସର ହଉ, ପ୍ରଭୁ ଯୀଶୁଙ୍କର ହଉ, ଯାହା ବି ଆପଣ ଯେଉଁଟା କହିବେ ନା, ସେ ଜିନିଷଟା ଆପଣ କମେଣ୍ଟ କରି କୁହନ୍ତୁ। ଠିକ୍ ଅଛି, thank you so much ମୋର ବ୍ଲଗ୍ ଦେଖିଥିବାରୁ। ଆଉ ବ୍ଲଗ୍ଟାକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କାଲି ଆପଣମାନେ ପ୍ଲିଜ୍ ସକାଳେ ପୁରା ରେଡ଼ି ଥାଆନ୍ତୁ, କାଲି ଆମର ଲାଇଭ୍ ଆସିବି ମୁଁ, ଲାଇଭ୍ ହେବ ଆଉ ପୁଣି ଏଠି ଆମର ବ୍ଲଗ୍ ବି ହେବ। ତ ଆପଣମାନେ ରେଡ଼ି ଥାଆନ୍ତୁ, ମୁଁ ଲାଇଭ୍ ଆସିବି। ଆମର କେମିତି ଅଗଷ୍ଟ 15 ହେଉଛି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। Thank you so much, bye.
Till I get up, time is barely on our side. The storms we chase are leading us, and love is all we'll ever trust.